ଜୟ ଜଗନ୍ନାଥ। ଭାଇ କୃଷ୍ଣା ଭାଇ, ଆନ୍ଧ୍ରପ୍ରଦେଶର ଜଣେ ଡ୍ରାଇଭର ଭାଇ ଏବଂ କୃଷ୍ଣା ଜିଲ୍ଲା, ଆନ୍ଧ୍ରପ୍ରଦେଶ ଆସିଥିଲେ। ତାଙ୍କର ଏଇ ଗାଡ଼ିଟି ଭାଇ AP 16, ଗୋଟେ କାର୍ ସାଙ୍ଗରେ ଟିକେ ବାଁ ପଟ ଆଙ୍କ ଭାଇଙ୍କର ବାଁ ପଟ ଚକା ଘଷି ହେଇଯାଇଛି। ତେଣୁ ସେ କାର୍ ଭାଇଟି 50,000 ଟଙ୍କା ଡିମାଣ୍ଡ କରୁଛି। ତ ଦେଖାଯାଉ ଆମେ କ'ଣ ସମାଧାନ କରୁଛୁ। ମୋ ସହିତ ବାବୁଲି ଆସି ପହଞ୍ଚନ୍ତି, ତ ଆମେ ଦେଖୁଛୁ କ'ଣ ଆଙ୍କୁ ସମାଧାନ କରିପାରୁଛୁ। भाई, आप थोड़ा हिंदी में तो बोल दो, क्या सहायता चाहिए आपको?
भैया, मैं राइट साइड में आ रहा है, ट्रैफिक जाम हो रहा है, रुका डाले तो आको लेफ्ट साइड में हील बोर्ड को मार ले को मैं मेरा गुनाह कर को मेरे को रुबाब कर रहा है। वो टक्कर लगा डाल को मैं रुपीस गाड़ी को टक्कर लगा डाला। वो रोड डाल रहा है, रोड वाला रुका है, मैं गाड़ी रुका डाला। वो राइट साइड में रहते को वो लेफ्ट साइड में आया तो मेरी गाड़ी टक्कर लगा डाला भैया। वो 50,000 बोल रहा है भैया।
ଧନ୍ୟବାଦ। ତାଙ୍କର କହିବା ମତଲବ ଇଏ ରାଇଟ୍ ସାଇଡ଼୍ ଅଛନ୍ତି, ତାଙ୍କ ବାଁ ପଟେ ଯାଇକି ସେ କାର୍ ବାଲା ବଜେଇଛି ତାଙ୍କ ଚକା ଦିହରେ। ତେଣୁ ମୋର କିଛି ଭୁଲ ନାହିଁ, ଫେର ବି ମୋତେ 50,000 ଟଙ୍କା ମାଗୁଛି। ଦେଖାଯାଉ ଭାଇ ଆମେ କ'ଣ ସମାଧାନ କରିପାରୁଛୁ। ଆଉ କେଉଁ ଭାଇମାନେ ଯଦି ପାଖାପାଖି ଅଛନ୍ତି, ଅନୁରୋଧ କରୁଛି ଭାଇମାନେ ଆସନ୍ତୁ ଆମର ମଧୁପାଟଣା ଦୁର୍ଗା ଘର ପାଖକୁ। ଆମେ ବାବୁଲି ଘର ଅପେକ୍ଷା କରୁଛୁ। ମିଳିମିଶି ସମାଧାନ କଲେ ଜଲ୍ଦି କାମଟା ସରିଯିବ। ସବୁ ଭାଇମାନଙ୍କୁ ଅନୁରୋଧ, ଯେଉଁ ଭାଇମାନେ ପାଖାପାଖି ଅଛନ୍ତି ଆସିକି ପହଞ୍ଚନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର। ତ ଆଜି ଗୋଟେ କେସ୍ ପଡ଼ିଥିଲା। ଭାଇ ଜଣ କହିଲେ ଆମର ଆନ୍ଧ୍ରପ୍ରଦେଶର ବିଷ୍ଣୁ ଭାଇ କେସ୍ଟି ପକେଇଥିଲେ ମହାସଂଘ ଟୁରେ। ତ କେସ୍ଟି ପାଇବା ମାତ୍ରେ ଆମେ ଆମ କଟକ ସହରରେ ଫରୱାର୍ଡ଼ କରିଥିଲୁ। ଆମର କଟକ ଜିଲ୍ଲା ସହସଭାପକ ମାନସ ଭାଇ, ଆମର ଉପଦେଷ୍ଟା ଦିବା ଭାଇ, ଆମର କାର୍ଯ୍ୟକାରୀ ସଭାପତି ଜିତୁ ଭାଇ ଏବଂ କଟକ ସହର ଉପସଭାପତି, ଆମର ବହୁତ ସାରା ଭାଇମାନେ ଆସି ସବୁ ପହଞ୍ଚନ୍ତି। ତ ଭାଇଙ୍କର ଯେଉଁ କିଛି କ୍ଷତି ହେଇଥିଲା, ଯେଉଁ ଡିଜେ ସହିତ ପଛରେ ଥୁଆ ହେଇଛି ଡିଜେ, ତ ତାଙ୍କର କିଛି କ୍ଷତିବାର ଯାହା ବି କିଛି ହେଇଥିଲା, ତ ନିଜ ଭିତରେ କମ୍ପ୍ରମାଇଜ ମଧ୍ୟ ହେଇଛି। ଯାହା ବି କିଛି ହେଇଛି ଆପୋଷ ସମାଧାନ ମଧ୍ୟ ହେଇଛି। ତ ବର୍ତ୍ତମାନ ସେ କାର୍ର ଭାଇ ଡ୍ରାଇଭର ଭାଇ ଅଛନ୍ତି ଆଉ ଆମର ଆନ୍ଧ୍ରପ୍ରଦେଶର ଟ୍ରକ୍ ଡ୍ରାଇଭର ଭାଇ ଅଛନ୍ତି। ତ ସମାଧାନ ଲାଗି 4000 ଟଙ୍କା ଭାଇ ତାଙ୍କର ଦେବେ କ୍ଷତିପୂରଣ ବାବଦକୁ। ଆଉ ବାକି ଯାହା ବି କିଛି ହେଇଛି ସେ ଇନ୍ସୁରାନ୍ସ ବାବଦରେ କ୍ଲେମ୍ କରି ତାଙ୍କର ଯାହା ବି କିଛି ହେଇଛି କ୍ଷତିପୂରଣ ସେଇଟା ପାଇବେ। ତ ଭାଇ ତାଙ୍କୁ
कैसे मदद मिला?
ନମସ୍କାର, ଜୟ ଜଗନ୍ନାଥ। ଭାଇ ଆମ ବାଙ୍କି ବ୍ଲକରୁ ଆସିଥିଲେ କାର୍ତ୍ତିକ ଭାଇ। ଇଏ ଆମର କୃଷ୍ଣା ଜିଲ୍ଲା ଆନ୍ଧ୍ରପ୍ରଦେଶର ଭାଇ ଆସିଲେ। ତେଣୁ ଭାଇଙ୍କର ତ ବହୁତ କ୍ଷତି ହେଇଛି ବା 40-50 ଖର୍ଚ୍ଚ ହେବ। ଯାହା ଭାଇ 4000 ଟଙ୍କାରେ ରାଜି ହେଇଗଲେ। ତେଣୁ ଆମେ 4000 ଟଙ୍କା ତାଙ୍କୁ ପ୍ରଦାନ କରୁଛୁ। ତେଣୁ ଏ ଆନ୍ଧ୍ରପ୍ରଦେଶ ଭାଇ ଆମର ଆରାମରେ ଯିବେ, ତାଙ୍କୁ ଆଉ କୌଣସି ହଇରାଣ କରାଯିବ ନାହିଁ। ତେଣୁ ଆନ୍ଧ୍ରପ୍ରଦେଶ ଭାଇ ପଦେ ରଖିବେ। भैया, कुछ बोलो, आप खुश है कि नहीं?
भैया, मेरे को मेरे यूनियन वाले भैया पूरा को मेरे को खुश कर को मेरे को खुशी मदद मिला मेरे का।
मदद मिला, मदद मिला। उड़ीसा से मदद मिला।
बहुत मदद मिला मेरे यूनियन भैया से, मेरे को ज़्यादा मदद मिला। मेरे का खुशी है मेरे ये पूरा यूनियन पूरा।
ଜୟ ଜଗନ୍ନାଥ।
ଆମର ଦିବା ଭାଇ କିଛି କହିବେ?
ଜୟ ଜଗନ୍ନାଥ ଭାଇ। ଏମିତି ଭାଇଚାରା ବଢ଼ନ୍ତୁ। ଆମର କଟକ ସହର, କଟକ ଜିଲ୍ଲା ଭାଇଚାରାର ଜିଲ୍ଲା। ଯାହା ହଉ ଭାଇମାନେ ଆଜି ବଡ଼ ଧରଣର ହେଇଛି, କିନ୍ତୁ ଛୋଟିଆ ଇଏରେ ଆମେ ତାଙ୍କୁ କିଛି ଅର୍ଥରାଶି ଦେଲୁ। ତେଣୁ କରିକି ଆମ ଭାଇ ଆନ୍ଧ୍ର ଭାଇ ବହୁତ ଖୁସି ଅଛନ୍ତି, ଭାଇମାନେ ବି ଖୁସି ଅଛନ୍ତି, ବଡ଼ ଭାଇମାନେ ବି ଆସିଥିଲେ ତାଙ୍କ ତରଫରୁ। ତେଣୁ କରିକି ଏମିତି ଭାଇଚାରା ବଢ଼ାନ୍ତୁ, ସାହାଯ୍ୟ କରନ୍ତୁ, ସାହାଯ୍ୟ ପାଆନ୍ତୁ। ଜୟ ଜଗନ୍ନାଥ।
ଆମର କାର ଭାଇ କିଛି, କାର୍ତ୍ତିକ ଭାଇ କିଛି କହିବେ?
କଣ କହିବି, ଯାହା ତ କ୍ଷତି ହେଇଛି ହେଇଛି, ଆଉ ତ ସେଥିପାଇଁ ଛାଡ଼ ବହୁତ।
ତମେ ବର୍ତ୍ତମାନ ଡିସାଇଡ୍ ଖୁସି ନା ଖୁସି ନା? ଠିକ ଅଛି, ଭାଇ ଖୁସି ଅଛନ୍ତି।
ଜୟ ଜଗନ୍ନାଥ।
जय All Andhra Drivers and Cleaners Welfare Association, Andhra Pradesh, Krishna जिला। मेरा नाम रामू। एक संगठन के लिए मैं ये वीडियो शेयर करना। एपी गाड़ी कलकत्ता से आंध्र प्रदेश जा रहा। कटक में जाने जाने में बाई तरफ से एक कार वाला आके लग गया। वो लोग 50,000 डिमांड दिया। मैं सामने एपी महासंघ मनोज भाई को फ़ोन करके, मनोज भाई, मेरा एपी गाड़ी एक तो कटक में ऐसा ऐसा हुआ बोल के बोल दिया। मनोज भाई सामने उड़ीसा यूनियन कटक विष्णु भाई को ये संगठन बदली दिया। विष्णु भाई आके वो समस्या को परिष्कार दिया। 50,000 डिमांड बोलने से 4,000 में सेटलमेंट करके गाड़ी छोड़ दिया। ये संगठन से हम लोग को बहुत मदद दिया। विष्णु भाई को और कटक ग्रुप सबिल को और एपी महासंघ मनोज भाई को मेरा ऑल आंध्रा यूनियन तरफ से thanks बोल रहा हूँ। बहुत बहुत धन्यवाद बोल रहा हूँ। Thank you, thank you, thank you.